ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଉ ଆମମାନେ ତ ବହୁତ ବଢ଼ିଆ ଅଛୁ, ଗାଁରେ ଅଛୁ, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ଗାଁରେ ମୋର ତୃତୀୟ ଦିନ ଯେଉଁଟା। ତାପରେ ସକାଳୁ ସକାଳୁ, ମାନେ ସକାଳୁ ବୋଲି ଏବେ ଟାଇମ୍ 9ଟା 9:30 ହେଇଗଲାଣି। ଆମେ ସମସ୍ତେ ଆସିଛୁ ଏଠି ପୋଖରୀରେ ମାଛ ଧରିବା ପାଇଁ। ଆମ ବାଡ଼ି ପଛପଟରେ ଗୋଟେ ଛୋଟିଆ ଗଡ଼ିଆ ଅଛି ଆମର ହିଁ।
ଏଇ ଅଛନ୍ତି ମାଛ।
ତ ସେଠିକି ମାଛ ଧରିବାକୁ ପଳେଇ ଆସିଛୁ। ହେଉଛି ବଡ଼ ବାପା ଆଉ ମୋ ବାପା ଆଉ ମୋ ନନା, ସେ ତିନି ଜଣ ଧରିବେ।
କେମିତି ମୁଁ ତ ଯେମିତି ତମେ ତ ସେମିତି।
ଆମେ ଏଠି ବସିକି ଦେଖିବୁ। ଗୁଡଲି ବି ଟିକେ ଦେଖିବ, ସେ କେବେ ବି ଦେଖିନି ଏସବୁ ଜିନିଷ।
ନା ନା, ମୁଁ ଯେମିତି ତମେ ସେମିତି କେମିତି?
ଆଉ ତ ମୁଁ ତାକୁ ନେଇକି ଆସିଲି।
ମୋ ଝିଅ ତମ ବାପ।
ତ ଆମେ ଏଠି ବସିବୁ, ମାଛ ଧରା ଦେଖିବୁ।
ତମେ ଏଠି ସବୁଦିନ ରହୁଛ, ଆମେ ଏଠି ଦିନେ ଅଧେ ଆସୁଛୁ।
ତ ଆଗକୁ ଆଗକୁ ଆପଣ ଭିଡ଼ିଓରେ ଦେଖନ୍ତୁ, ଗୁଡଲି ଏଗୁଡ଼ାକୁ ଦେଖିକି କେତେ ଖୁସି ହେଉଛି, କେତେ ଏନ୍ଜୟ କରୁଛି।
ତା ବି ଜାଣିନଥିବ ନା ମାଛ ଅଛି କି ନାଇଁ?
ବହୁତ ଦିନ ପରେ ମୁଁ ଆକ୍ଚୁଆଲିରେ ଗାଁରେ ଏମିତି ମାଛ ଧରା ଦେଖୁଛି।
କେମିତି ଜାଣିବୁ?
ପାଖାପାଖି 5-7 ବର୍ଷ ମୋ ବାହାଘର ପୂର୍ବରୁ କେବେ ଦେଖିଥିଲି, ତାପରଠାରୁ ଆଉ କେବେ ବି ଦେଖିନି।
ହେଇଛି ମାସ ନା ହେଇଛି
କାରଣ ଗାଁରେ ତ ବାପା ମା' ରହୁନାହାନ୍ତି, ଆମେ ବି ଆସୁନା। ସେଥିଲାଗି କେଉଁ ବର୍ଷ ଦେଢ଼ ବର୍ଷକୁ ଥରେ ଆସୁ।
ଆରେ ଭିଡ଼ିଓ କଲ୍ କାଇଁ କରିବ ଭିଡ଼ିଓ?
ସେଥିଲାଗି ଫାଷ୍ଟ ତ ହେଉଛି ଏଗୁଡ଼ା ସବୁ ତ ମାନେ ହେଉଛି ଗଡ଼ିଆ ଉପରେ ଯେଉଁ ଏଗୁଡ଼ା ସବୁ ଛୋଟ ଛୋଟ ଗଛ ହେଇଥାଏ, କ'ଣ କୁହାଯାଏ ଏଗୁଡ଼ାକୁ ମୁଁ ଜାଣିନି।
ହଁ, ସ୍ୱାମୀ ପାଖରେ ରହି ରହି।
ତାକୁ ସବୁ କ୍ଲିନ୍ କରିକି ତାପରେ ଏଠି ସବୁ ମାଛ ଧରା ହେବ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ।
ଏ ଏତେ ବାଟ ଆନା। ଏ ଧଇଲେ ଧଇଲେ ଧଇଲେ। ଗୋଟେ ଗୋଟେ ବଡ ବାଲ୍ଟି ଆଣିଲନି।
ଏମିତି ଏମିତି କଲେ କଣ ହବ?
ଭାରି ପଙ୍କୁଆ ପାଣି, ଦେଖନି କେତେ ପଙ୍କ, ଖାଲି କଳା ପାଣି। ହାତ ଗୋଡରେ ଇଏ ହେଇଯିବ।
ତେଲ ଫେଲ ଲଗେଇକି ଆସିବ।
ଗୁଡୁଲି, ହାଇ କହିଦିଅ, ହାଇ।
ମଛଲି।
କଡୁ କଡୁ କଡୁ।
ସେପଟକୁ ଗଳି ପଡ଼ିବୁ, ପୋଖରୀ ପଡ଼ିବୁ।
ଚନ୍ଦନ ନା, ଦେଖ ଦେଖ କଣ ହଉଛି ଦେଖ।
ବଡ ମଛଲି।
ସେଇଠିଆ ସେଇଠିଆ, ସେ ଜାଣବୁ ସେଇଠିଆ। ହାଇ ଗୁଡୁଲି। ପଳେଇବୁ କି ମାଡ଼? ଝାଳ ବାହାରିଲାଣି, ବାଲ୍ଟି ଛଡ଼ା ହଉନି। ଘରକୁ ପଳେଇବୁ, ଝାଳ ବାହାରିଲାଣି ମାଟା। ଏଇଟା କୋଇଠି? କଣଟା କଣଟା ଏଇଟା କଣଟା? ଇ ଏଇଟା ବଡ ବଡ ଛାଡ଼ି ଦିଅ। ଏଟା କଣ କଉରା କି? ଗଡ଼ିଶ କଣ? କି ମାଛ ଏଟା? କୋଉ ଗଡ଼ିଶ? ଏଟା ବଡ ବଡ ବଡ। ଏଟା ଚିକେନ।
ଅଛି।
କାମୁଡ଼ି ଦେବେ ଲୋ।
ତମେ ଜାଲ ଛାଡୁନା, ଜାଲ ଧରି ରହିছে, ସେ ତ ଗ୍ୟାପ୍ ହେଇଯାଉଛି, ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଚନ୍ଦନ ଯା ସେପଟେ ବୁଲିବ।
ଏ ହାତ ବୁଡ଼ା। ଜଲ୍ଦି ଆସ, ଜଲ୍ଦି ଦୌଡ଼ିକି ଆସ।
ନାଇଁ, ପୁରା ହଉନା।
ବଡୁଡା।
କେବଳ
ବଡ ମାଛଟା। ଏ ଏ
ତେଲାରେ।
ଏ ତ ଧର ଚନ୍ଦନା, ସେଇପଟୁ ପଡ, ପୁଣି ଡେଇଁ ଡେଇଁ ପଳେଇବ। ଝିଅ ପୋଖରୀ ଆସୁଛି।
Wow.
ଏଇଥର ଭାଜି।
Wow.
ଖାଲି ଗହଳି।
ଏଇ, କିଛି କରିବନି, କିଛି କରିବ।
ସେଠି ଲାଗୁଛି ତାର।
ଲାଗୁଛି, ହଁ, ସାଦା।
ନାସ୍ନା ଆଉ।
ଦେଖ, ମୁଁ ପୁଛିଦେବି। ଦେଖ, ପାପା ପାଣି ଆଣିଦେବି।
ଭାରି ସୁତୁରି।
ପାପା ପାଣି ଆଣିଦେବି, ଧର, ନିଅ। ଗନ୍ଧିଆ ଲାଗୁଛି। ମୋ ସାର୍ଟରେ ହାତ ପୁଛି ଦଉଛି। ଥରେ ପୁଛିଦେଲି। ଏଇ ଦେଖ, ଏଇ ଦେଖ, ଏସବୁ କ'ଣ କ'ଣ ମାଟା ପ୍ୟାଣ୍ଟ ସେଇଠି ଏଠି ମୁଁ ପିନ୍ଧିଛି ପା। ନି ନି। ତ ଦେଇକି ଟିକେ କ'ଣ ହଉଛି, ମୋ ସାର୍ଟ ଫାର୍ଟ ପୁଛିଲେ।
ମୁଁ ମନା କରୁଛି ତମ ବାଡ଼ିରେ ନୁହଁ। ହଁ, ତମ ବାଲିଲ ନା, ମୁଁ ଟେକା ପକେଇନି, ସେଇଠି ମାରି ଯାଇଥିଲା। ସେଇଠିଟା ଅଛି, ସେଇଠି ବୁଢା ଆଗରେ ସେଇଠି ପକା। ଓହୋ, ଏଇଠି, ହଁ, ସେଇଠି ଟଙ୍କା। ମାଟା ଯିବୁନି ଖଟା ଖାଇବାକୁ ଯିବୁନି?
ଭାଉଜ ଖାଏ, ବଡ଼ବାପା ଖାଏ ନା।
କ'ଣ?
ବଡ଼ବାପା ଧରିବାକୁ ଭଲ ପାଏ, ଖାଇବେନି। ଶେଉଳ, ମାଗୁର, ବାଳିଆ ସେ କିଛି
ମାଛ ଖାଆନ୍ତି ଆଉ ପୋଖର କାହିଁ ରହନ୍ତି?
ସିଏ ଖାଆନ୍ତି, ସିଏ ବିନ୍ଦୁଲୁ ଖାଆନ୍ତି ନାଇଁ। ସେ ବୋଉ ଖାଏ ନା, ସେ ବୋଉ କଣ ଖାଏ ନା କଣ? ଶେଉଳ, ବାଳିଆ, କୋଉ ସେ କିଛି ଖାଏ ନା।
ପାଣି ଟିକେ ପିଇଦେ ନେ।
ଶିଳା ମାଛ ଟିକେ, ଚିଙ୍ଗୁଡ଼ି ମାଛ ବି ଖାଉନି ଆଉ ବୋଲି। ସିଏ ମାଛ ଫାଛ ଏତେ ଖାଏନା।
ତ ଫ୍ରେଣ୍ଡସ୍, ଆମେ ହେଉଛି 3:30, 3:45 ପାଖାପାଖିରେ ଏମିତି ଆସିକି ପହଞ୍ଚି ଯାଇଥିଲୁ। ତ ଏବେ ମର୍ଣ୍ଣିଂ ଟାଇମ୍, ମାନେ ମର୍ଣ୍ଣିଂ ବୋଲି ଏବେ 11ଟା, 11:30 ହେଇଗଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ଆଉ ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ହୋଲି ଭିଡ଼ିଓ ସହିତ। Till then, take care, tata, bye bye. ନିଆ ନିଆ, ମାଛଲି ଖାଇବା ଆସ।
ହଁ, କୂଅ ପାଣି ଇଏ କରୁଥିଲୁ ସବୁ।
କିଏ ଖାଇନି ତ? ତିନିଟା ମାଛ ଭଳିଆ ଖାଇଛି। କେତେବେଳେ ଖାଇଲି?
ଯାଉଛି, ଆ ଯିବା ବୁଲିବାକୁ, ଆ ଜୋତା ପିନ୍ଧ। ଆ ଯିବୁ ନା?
ତାପରେ ଗାଁରେ ଥିଲା କୀର୍ତ୍ତନ, ମାନେ ଯେଉଁଟା ଲାଷ୍ଟ ଦିନ, ତ ଏଇଠି ପ୍ରସେସନ୍ ବଗେରା କରୁଥିଲେ, ସେଟାକୁ ବି ମୁଁ ଟିକେ କ୍ୟାପଚର୍ କରିଦେଇଛି। ଗାଁରେ ମଜାମସ୍ତି ସବୁ ସରିଗଲା। ମାନେ ଆଜି ଆମେ ମାନେ ନାଇଟ୍ରେ ବସ୍ ଥିଲା, ତ ଆମେ ଯାଉଛୁ ଭଦ୍ରକ। ସେଠୁ ଯିବୁ ବସ୍, ଆଉ ଗୋଟେ ବସ୍ରେ ଡାଇରେକ୍ଟ ଯିବୁ ଯୋଡ଼ା। ତ ପୁଣି ସେଇ ରୁଟିନ୍ ଷ୍ଟାର୍ଟ ହେବ। ମୁଁ ବେଶୀ କିଛି ଭିଡ଼ିଓ ଗାଁକୁ ଆସିଲେ କରିପାରେନି, କାରଣ ହେଉଛି ବର୍ଷେ ଦେଢ଼ ବର୍ଷ ପରେ ଏମିତି ଯାଇଥାଏ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ହସ ମଜାରେ ଏମିତିରେ ହିଁ ଦିନ ବିତିଯାଏ। ତ ବେଶୀ କିଛି ଭିଡ଼ିଓ ବି ମୁଁ କରେନି। ଆଉ ବହୁତ ସମୟ ଚେଷ୍ଟା କରେ ଟିକେ ରିଲାକ୍ସ ହେବା ପାଇଁ, କାରଣ ଯୋଡ଼ା ଗଲେ ଏକାଟିଆ ମାନେ ଘର, ଝିଅ ସବୁ ହ୍ୟାଣ୍ଡେଲ୍ କଲାବେଳକୁ ବହୁତ ହି ମାନେ ମୋତେ ପରେଶାନ ଲାଗେ। ତ ସେଥିଲାଗି ମୁଁ ବହୁତ ଘରକୁ ଗଲେ କି ଗାଁକୁ ଆସିଲେ ମୁଁ ଚାହେଁ ଟିକେ ରେଷ୍ଟ ନେବାକୁ। ତାପରେ ଆମେ ଆସିକି ଦେଖନ୍ତୁ ଭଦ୍ରକରେ ପହଞ୍ଚି ଯାଇଛୁ। ତ ଭଦ୍ରକରୁ ହେଉଛି 10ଟା 20ରେ ବସ୍ ଅଛି ଭଦ୍ରକରୁ ଯୋଡ଼ା। ତ ତାପରେ ଆମେ ଏଇଠି ଯିବୁ, ଏବେ ଟିକେ କିଛି ଖିଆପିଆ କରିବୁ, ତାପରେ ବସ୍କୁ ୱେଟ୍ କରିବୁ।
ତ ଫ୍ରେଣ୍ଡସ୍, ଆମେ ହେଉଛି 3:30, 3:45 ପାଖାପାଖିରେ ଏମିତି ଆସିକି ପହଞ୍ଚି ଯାଇଥିଲୁ। ତ ଏବେ ମର୍ଣ୍ଣିଂ ଟାଇମ୍, ମାନେ ମର୍ଣ୍ଣିଂ ବୋଲି ଏବେ 11ଟା, 11:30 ହେଇଗଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ଆଉ ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ହୋଲି ଭିଡ଼ିଓ ସହିତ। Till then, take care, tata, bye bye.